26 ତାରିଖ ରୁ ରବି ମଣ୍ଡି ଖୋଲିବା ନେଇ ଜିଲ୍ଲା ସ୍ତରୀୟ ବୈଠକ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ସଦ୍ଭାବନା ଗୃହରେ ଆସନ୍ତା 26 ତାରିଖ ରୁ ରବି ମଣ୍ଡି ଖୋଲିବା ନେଇ ଜିଲ୍ଲା ସ୍ତରୀୟ ଆଲୋଚନା ସଭା ହୋଇଥିଲା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡାଲି ମାଝୀ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ମନ୍ତ୍ରୀଙ୍କ ପ୍ରତିନିଧି ଜୟ ଢୋଲକିଆ, ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନକୁମାରୀ ଲମ୍ବୁ, ସିଏସ୍ଓ ଜି ପ୍ରଭାକର ପାତ୍ର, ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ଓ ବିଭିନ୍ନ ରାଇସ୍ ମିଲ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ବିରକ୍ତ ହୋଇ କହିଥିଲେ, ସବୁବେଳେ ବରଗଡ଼ ଜିଲ୍ଲାର ରାଇସ୍ ମିଲରଙ୍କୁ କାହିଁକି ସୁଯୋଗ ଦିଆଯାଉଛି, ଏସବୁ ବନ୍ଦ କରାଯାଉ ବୋଲି ତାଗିଦ କରିଛନ୍ତି। ସେମିତି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ବସ୍ତାରେ ଦୁର୍ନୀତି ହେଉଥିବା କଥା ବି ପକାଇଥିଲେ। ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚଲାଇବା ପାଇଁ ଉଭୟ ଚାଷୀ ଓ ରାଇସ୍ ମିଲରମାନଙ୍କୁ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।